ଗତ 17 ତାରିଖ ଦିନ JMFC first class magistrate court taking ଗୋଟେ ବେଦାନ୍ତର ମେଗା ଟାଉନସିପ୍ର ଏଗେନ୍ଷ୍ଟରେ ଆମେ ଯେନ୍ କେସ୍ କରିଥିଲୁ, ସେ କେସ୍ର ଏଗେନ୍ଷ୍ଟରେ ଗୋଟେ CEO ବେଦାନ୍ତ ସୁନୀଲ କୁମାର ଗୁପ୍ତା ଆଉ ମନୋଜ କୁମାର ତାଣ୍ଡି, ଏକ୍ଜିକ୍ୟୁଟିଭ୍ ଅଫିସର ଝାରସୁଗୁଡ଼ା ମ୍ୟୁନିସିପାଲିଟିର, ତାଙ୍କର ନାଁରେ କେସ୍ କରବା ଲାଗି ଡାଇରେକ୍ସନ୍ ଦେଇଛନ୍। ଆଉ ତାର ମେନ୍ ଜିଷ୍ଟ ହଉଛେ, ଯେହେତୁ ୟା ଉପରେ ଇଲିଗାଲ ଟାଉନସିପ୍ ପ୍ଲସ୍ ଜାଗାଟା ବି ଇଲିଗାଲ ବେଦାନ୍ତର ନୁହେଁ, ସେଥିଲାଗି ସେ ପରମିସନ୍ ନେଇ ପାରବାର। ଏଇ ଘଟଣାକ୍ରମକୁ ଆମେ ନେଇକରି କୋର୍ଟରେ ଦ୍ୱାରସ୍ଥ ହେଇଥିଲୁ ଆଉ 12-13 ମସିହାରୁ ଆମେ ୟାର ଏଗେନ୍ଷ୍ଟରେ ଲାଗିଛୁ। ଯେହେତୁ ସେ ଟାଇମ୍ରେ ସେ ଜାଗାଟାକେ ଆଜି ପର୍ଯ୍ୟନ୍ତ କରି ନାଇଁ ପାରି ବେଦାନ୍ତ, ତା ନାଁତି କରି ନାଇଁ ପାରି, ସେଥିଲାଗି ସେ ପରମିସନ୍ ନେଇ ପାରବାର ମେଗା ଟାଉନସିପ୍ର। ଆଉ ପାଖାପାଖି 300ରୁ 350 କୋଟି ଟଙ୍କାର ସେ ମେଗା ଟାଉନସିପ୍ର କିକବ୍ୟାକ୍ ରହିଛେ। ସେଥିଲାଗି ସମସ୍ତଙ୍କ ଅଧିକାରୀମାନଙ୍କୁ ନେଇକି ସେ ଆଉ ଇଏ କୋର୍ଟ ତାକୁ ନିର୍ଦ୍ଦିଷ୍ଟ ଭାବରେ ଥାନାକୁ ଡାଇରେକ୍ସନ୍ ଦେଇଛେ ବଡ଼ମାଲର ଯେ ତାଙ୍କ ନାଁରେ କେସ୍ ରୁଜୁ କରାଯାଉ। ୟା ଅର୍ଥ ସେ ସରକାରଙ୍କର ଯେନ୍ ଡାଇରେକ୍ସନ୍ ଥିଲା ଯେ ୟା ଉପରେ ଲିଗାଲ ଆକ୍ସନ୍ ନିଆଯାଉ ବୋଲିକିରି, ଏକ୍ଜିକ୍ୟୁଟିଭ୍ ଅଫିସର ଝାରସୁଗୁଡ଼ା ମ୍ୟୁନିସିପାଲିଟି ସେ ନେଲେ ନାହିଁ, ସେଥିଲାଗି ଆମେ ତାଙ୍କୁ ନେଲୁ ଏ କେସ୍ରେ। ଆଉ ତାପରେ ବି କିଛି କାର୍ଯ୍ୟାନୁଷ୍ଠାନ ନାଇଁ ହେଲା, ତ ସେଥିଲାଗି ଆମେ ତାଙ୍କର ନାଁ ସ୍ପେଶାଲି ତାଙ୍କର ବାଇ ନେମ୍ କେସ୍ କଲୁ ଆଉ କୋର୍ଟର ଡାଇରେକ୍ସନ୍ ରହିଛେ। ଆମର ନିର୍ଦ୍ଦିଷ୍ଟ ଭାବରେ ଆଶା ଓ ବିଶ୍ୱାସ ରହିଛେ ନ୍ୟାୟିକ ବ୍ୟବସ୍ଥା ଉପରେ। ଆଉ ବେଦାନ୍ତର ବେଆଇନ ଯେନ୍ ଇଏ ମେଗା ଟାଉନସିପ୍ ରହିଛେ, ତାର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର, ପୋଲିସ କ୍ରିମିନାଲ କେସ୍ କରିବା ଦରକାର।
କ୍ୟାଟେଗୋରିକାଲି କ'ଣ ପ୍ରୋବ୍ଲେମ ହେଇଥିଲା ଯୋଉଥିପାଇଁ କୋର୍ଟକୁ ଗଲେ?
କ୍ୟାଟେଗୋରିକାଲି ଆମେ କହିବା ପାଇଁ ଗଲେ ସାର୍, ବେଦାନ୍ତକୁ ଯେତେ ଚିଠି ଦେଲେ କି ମ୍ୟୁନିସିପାଲିଟିକୁ ଯାହା ଚିଠି ଲେଖିଲେ, ଗୋଟେ ଟାଉନରେ ଯଦି କୌଣସି ବିଲ୍ଡିଂ ବା ମେଗା ଆପାର୍ଟମେଣ୍ଟ ତିଆରି ହେବ, ତା ପାଇଁ ଟାଉନ୍ ପ୍ଲାନିଂ ଆକ୍ଟ ରହିଛି ଆଉ JRITର ନିୟମ ରହିଛି। ତ JRIT ବି ଲେଖିକି ଦେଇଦେଲା ଯେ ଆମଠୁ ପରମିସନ୍ ନିଆ ହେଇନି, ସେଟା ଅନଅଥରାଇଜ୍ ବୋଲିକି। ଆଉ ମ୍ୟୁନିସିପାଲିଟିକୁ ଡାଇରେକ୍ସନ୍ ଦେଲା JRIT ଯେ ୟା ଉପରେ ଆକ୍ସନ୍ ନିଅନ୍ତୁ ବୋଲିକି। JRITର ଡାଇରେକ୍ସନ୍କୁ ବେସ୍ କରିକି ଝାରସୁଗୁଡ଼ା ମ୍ୟୁନିସିପାଲିଟି ଡିସେମ୍ବର ମାସରେ ଲେଖିଲା, ତୁମର ଇଏ ଆପାର୍ଟମେଣ୍ଟଟା ମେଗା ଟାଉନସିପ୍ଟା ଅନଅଥରାଇଜ୍, ସେଥିପାଇଁ ଆପଣ ଫ୍ରେଶ୍ ପ୍ଲାନ୍ ଆପ୍ରୁଭ୍ ପାଇଁ ବିଲ୍ଡିଂ ପ୍ଲାନ୍ ଦିଅନ୍ତୁ ଆଉ ଆପ୍ରୁଭ୍ କରିକି ନିଅନ୍ତୁ। ଗୋଟେ ବିଲ୍ଡିଂ ଆପ୍ରୁଭ୍ କରିକି ପ୍ଲାନ୍ ତିଆରି କରିକି ନେବା ପାଇଁ ସେ ଯେଉଁ ହିସାବରେ ତିଆରି କରିଛି, ବର୍ତ୍ତମାନ ଆଜିର ହିସାବରେ ଯଦି ଆସେସମେଣ୍ଟ କରାଯିବ, ପାଖାପାଖି ବେଦାନ୍ତକୁ 350ରୁ 400 କୋଟି ଟଙ୍କା ଲାଗିବ। ସେ ଟ୍ୟାକ୍ସଟା ଗୋଟେ ପଟେ ରହିଲା, ଅନ୍ୟ ପଟେ ହେଉଛି ସେ ଜାଗା ତାର ନୁହଁ, ସେଥିପାଇଁ ସେ ପରମିସନ୍ ପାଇଁ ଆପ୍ଲାଏ କରିପାରୁନି। ତ ୟା ଉପରେ ଗୋଟେ ନିର୍ଦ୍ଦିଷ୍ଟ ରୂପରେ ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର ଯେ ସେ ଜାଗା ହିଁ ତାର ମେନ୍ କ୍ୱେଶ୍ଚନରେ ରହୁଛି, ନଚେତ୍ ବେଦାନ୍ତ 2012-13ରୁ ହିଁ ପରମିସନ୍ ନେଇ ସାରନ୍ତାଣି।
ଆଉ କ'ଣ ରହିଛି ସମସ୍ୟା? ବେଦାନ୍ତ ଆଉ କୋଉ କୋଉ ଦିଗରେ ବିଟ୍ରେ କରୁଛି ଲୋକାଲ ଲୋକଙ୍କ ପ୍ରତି, ଆଡମିନିଷ୍ଟ୍ରେସନ ପ୍ରତି?
ପଇସା ଦେଉଛି ଯେ।
ଇଏ ଲୋକାଲ ଲୋକଙ୍କ ଆଉ ଯେଉଁ ଇଏ CSR activities ଦୁଇଟା ଯାକ ବିଟ୍ରେ କରୁଛି। ଆଉ ୟା ପାଇଁ ଗୋଟେ ଆସେସମେଣ୍ଟ କମିଟି ତିଆରି କରାହେଇଛି, ଯେଉଁଥିରେ ସବ୍ କଲେକ୍ଟର ଅଛନ୍ତି ଚେୟାରମ୍ୟାନ୍। ତାଙ୍କ ଚିଠିକୁ ବି ଖାତିର କରୁନି ବେଦାନ୍ତ। ଯେହେତୁ ଏ କମିଟିରେ ମୁଁ ମେମ୍ବର ରହିଛି ନିଜେ, ସେଥିପାଇଁ ଗୋଟେ ଗୋଟେ ଚିଠି ଦିଅନ୍ତି। ତ ଏ ପ୍ରାୟ 10ରୁ 15 ଦିନ ଖଣ୍ଡେ ହେବ ଗୋଟେ ଚିଠି ମୋର ହସ୍ତଗତ ହେଇଛି, ଯେଉଁଟାକି ସବ୍ କଲେକ୍ଟର ତାଙ୍କର ମିନିଟ୍ସରେ ଲେଖିଛନ୍ତି ଯେ ବେଦାନ୍ତ ମିଟିଂକୁ ଆସୁନି କି ଚିଠିକୁ ଖାତିର କରୁନି କି କୌଣସି ପ୍ରକାର ତଥ୍ୟ ବି ଜମା କରୁନି ଅଫିସରେ, ସେଥିପାଇଁ ଆମେ କାର୍ଯ୍ୟାନୁଷ୍ଠାନ ନେଇପାରୁନୁ ଆଉ ୟା ପାଇଁ ଆମେ ବି ଲେଖିବୁ ବୋଲିକି ସେ ଦର୍ଶେଇକି ଚିଠିଟା ଦେଇଛନ୍ତି। ମିନିଟ୍ସଟା ଯେତେ କମିଟି ମେମ୍ବର ଅଛନ୍ତି ସମସ୍ତଙ୍କୁ ଗୋଟେ ଗୋଟେ କପି ଦିଆହେଇଛି। ତ ଏବେ ଯେଉଁଟା ପ୍ରଶ୍ନ ହେଉଛି,
କୋଉ କୋଉ ଜିନିଷ ଉପରେ ସବ୍ କଲେକ୍ଟରଙ୍କ ଏଭଳି ଚିଠି ଆସିଛି?
ଆପଣଙ୍କର ଯେତେ ଗୁଡ଼ିଏ ଟ୍ୟାକ୍ସ ଅଛି, ସେ ଟ୍ୟାକ୍ସ ଭିତରେ ରହିଲା ହୋଲ୍ଡିଂ ଟ୍ୟାକ୍ସ ରହିଲା, ପ୍ରପର୍ଟି ଟ୍ୟାକ୍ସ ରହିଲା, ଲେବର ସେସ୍ ରହିଲା, ଆପଣଙ୍କର ରୟାଲ୍ଟି ରହିଲା। ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଟ୍ୟାକ୍ସ ପଇଠ କରୁନି ସେ। ଭୂତଳ ଜଳ ତ ଏମିତି ବାରଣ ରହିଛି, ତା ଉପରେ ଭୂତଳ ଜଳର ପେନାଲ୍ଟି ରହିଛି 14 କୋଟି ପାଖାପାଖି। ସେ ଏ କୋର୍ଟ ସେ କୋର୍ଟର ଆଳ ଦେଖେଇକି ସେ ପଇସା ପଇଠ କରୁନି। ସେଥିପାଇଁ ବିରକ୍ତ ହେଇକି ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ଗୋଟେ ଇନିସିଏଟିଭ୍ ନେଇଥିଲେ ଆଉ ଗୋଟେ କମିଟି ତିଆରି କରିଥିଲେ। ଆଉ ବର୍ତ୍ତମାନ ବି ଆଜି ସେ କମିଟି ରହିଛି। ସେ କମିଟିର ଚିଠିକୁ କୌଣସି ପ୍ରକାରର ରେସ୍ପେକ୍ଟ ଦେଉନି ବେଦାନ୍ତ। ତ ସେଥିପାଇଁ ସେ ସମ୍ବଳିତ ସବୁ ଡକୁମେଣ୍ଟସ୍ ଦେଇକି ଆମେ କୋର୍ଟର ଦ୍ୱାରସ୍ଥ ହେଇଥିଲୁ ଆଉ କୋର୍ଟ ନିର୍ଦ୍ଦିଷ୍ଟ ରୂପରେ ପୁରା ସବୁ ଜିନିଷର ଇନଭେଷ୍ଟିଗେସନ୍ କରିକି ତାଙ୍କ ନାଁରେ କେସ୍ କରିବା ପାଇଁ ଏଇଟା ଡାଇରେକ୍ସନ୍ ଇଏ କରିଛନ୍ତି। ଆଉ ଆମେ ଆଶାବାଦୀ ଯେ ଝାରସୁଗୁଡ଼ା ମ୍ୟୁନିସିପାଲିଟିରେ ବା ଝାରସୁଗୁଡ଼ା ସହରରେ ଯେଉଁ ଦୁଇ ପ୍ରକାର ନିୟମ ଚାଲିଛି, ଗୋଟେ ସାଧାରଣ ଲୋକଙ୍କ ପାଇଁ ଆଉ ଗୋଟେ ଅତି ବିଶିଷ୍ଟ ବ୍ୟକ୍ତିମାନଙ୍କ ପାଇଁ, ଏଇଟା ଅବିଳମ୍ବେ ଦୂର ହେବ ବୋଲି ଆମେ ଆଶା କରୁଛୁ। ଯେହେତୁ ରାଜ୍ୟରେ 5T transparency ସରକାର ଚାଲିଛି, ତା ଅର୍ଥ ସରକାର ଗୋଟେ ଦିଶା ନିର୍ଦ୍ଦେଶ କରୁଛନ୍ତି, ଝାରସୁଗୁଡ଼ାରେ ଗୋଟେ ଅନୁପାଳନ ଅଲଗା ଟାଇପ୍ର ହେଉଛି। ସେଥିପାଇଁ ନିର୍ଦ୍ଦିଷ୍ଟ ରୂପରେ ୟା ଉପରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର।